ଭଞ୍ଜସେନାର ବନ୍ଦ ଡାକରାକୁ ଉଦଳାରେ ଅଭୂତପୂର୍ବ ସମର୍ଥନ। ଶିମିଳିପାଳକୁ କେନ୍ଦ୍ର କରି ସମଗ୍ର ବିଶ୍ୱର ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ଏହାର ସୁରକ୍ଷା ପାଇଁ ରାଜନୈତିକ ନେତା ମନ୍ତ୍ରୀଙ୍କ ଲେଶ ମାତ୍ର ସହଯୋଗ ଦେଖିବାକୁ ମିଳିନାହିଁ। ଏପଟେ ଶିମିଳିପାଳରେ ନିଆଁରେ ଜଳୁଥିବା ବେଳେ ଜିଲ୍ଲାର ମନ୍ତ୍ରୀ ନେତା ଖେଳରେ ମସଗୁଲ ଅଛନ୍ତି। ନିଆଁ ଲାଗିବାର 2 ସପ୍ତାହ ବିତିଗଲା ପରେ ବି ତାହା ନିୟନ୍ତ୍ରଣରେ ନାହିଁ। ହାସ୍ୟାସ୍ପଦର କଥା, ନିଆଁ 15-20 ଫୁଟ ଉଚ୍ଚତାରେ ଜଳୁଥିବା ବେଳେ ସରକାର କହୁଛନ୍ତି ବଣର ଜୀବଜନ୍ତୁ ଓ ଗଛ ନିରାପଦରେ ଅଛନ୍ତି। ଏହାର ପ୍ରତିବାଦରେ ମୟୂରଭଞ୍ଜ ଭଞ୍ଜସେନାର ଜିଲ୍ଲା ବନ୍ଦ ଡାକରାକୁ ସମର୍ଥନ ଜଣାଇ ଉଦଳାରେ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।